ଭାରତ ମାତା କି।
କେମିତି ଖେଳ ଥିଲା?
ବହୁତ ରୋମାଞ୍ଚକର ଥିଲା ମ୍ୟାଚ୍ ଆଉ ବହୁତ ଚ୍ୟାଲେଞ୍ଜ ଥିଲା ଇଣ୍ଡିଆ ପାଇଁ।
କେମିତି ଲାଗେ?
ରଣ କ୍ଷେତ୍ର ହଉ କି କ୍ରୀଡା କ୍ଷେତ୍ର, ଭାରତ ଆମର ଏକ ନମ୍ବର, ଏକ ନମ୍ବର।
ଆଜି ଟିକେ ବ୍ୟାଟିଂରେ ଭଲ ଥିଲା ଆଜି।
ବହୁତ ବହୁତ ଭଲ ଥିଲା। Sanju is hero, Sanju is hero, India hero ଅଛି ସଞ୍ଜୁ ସାମସନ।
ଆଜି ଫିଲ୍ଡିଂ ଆଜି ଭଲ ଫିଲ୍ଡିଂ କରିଛନ୍ତି।
ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଫିଲ୍ଡିଂ ହେଇଛି ଭାରତ କରିଛି।
ନିଶ୍ଚିତ ସମସ୍ତଙ୍କ ମନରେ ଗୋଟିଏ ଖୁସି, ଇଣ୍ଡିଆ ଫାଇନାଲ ଯାଇଛି।
ଆଜି ସଞ୍ଜୁ ସାମସନ ବହୁତ ଭଲ ଖେଳିଛନ୍ତି। All player are Bumrah is bowling.
Bowling ରେ ଆଜି ଭଲ ଥିଲା, କେମିତି ଦେଖୁଛନ୍ତି? ବୁମରା ଟର୍ଣ୍ଣିଂ ପଏଣ୍ଟ ଥିଲା।
ବୁମରା ବହୁତ ବଢିଆ ଥିଲା, ଆଉ ତା ସାଥିରେ ବି ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ସାଥ ନିଭେଇଥିଲା।
ଇଣ୍ଡିଆ ଭାରତ ମାତା କି।
ପ୍ରଥମ 6 ଓଭର ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, କେମିତି ଦେଖୁଛନ୍ତି?
ବହୁତ ବଢିଆ, ବହୁତ ବଢିଆ ଦେଖୁଛନ୍ତି। ଭଲ ରନ୍ କରିଛନ୍ତି, ଭଲ ବୋଲିଂ ବି ଫିଲ୍ଡିଂ ବି କରିଛନ୍ତି।
କହିବା, ପ୍ରଥମ 6 ଓଭର ଇଣ୍ଡିଆ ଆଜି ଯୋଉ ଭଲ ବୋଲିଂ କରିଥିଲା, ତିନିଟା ୱିକେଟ ମଧ୍ୟ ନେଇଥିଲେ। କେମିତି ଦେଖୁଛନ୍ତି?
ବହୁତ ବଢିଆ ଫିଲ୍ଡିଂ ଭଲ ଥିଲା, ବୋଲିଂ ବି ଭଲ ଥିଲା।
ଅପେକ୍ଷା କରିବା ମାର୍ଚ୍ଚ 8କୁ।
ନିଶ୍ଚିତ ଭାବରେ ଭାରତ ବିଜୟ କରିବ, ତାର କିଛି ସନ୍ଦେହ ନାହିଁ।
ସମସ୍ତେ ଅଛନ୍ତି ମାର୍ଚ୍ଚ 8କୁ। ଆଉ ଜଣେ ଭାଇ ସହିତ କଥା ହେବା, କଣ କହିବେ? ମାର୍ଚ୍ଚ 8ରେ ଫାଇନାଲ ଅଛି।
ବହୁତ ନିଶ୍ଚିତ ଫାଇନାଲ ଆଣି ଆମ ଇଣ୍ଡିଆ କପ୍।
ଇଣ୍ଡିଆ ଆମର ପକ୍କା ୱାନ୍ କର। ଇଣ୍ଡିଆର ମୁଁ ଗୋଟେ ଡାଇହାର୍ଡ ଫ୍ୟାନ୍, ଯାହାକି ପାକିସ୍ତାନକୁ ହରାଇଥିଲା, ନକଆଉଟ କରିକି ଜିରୋ ହରାଇଥିଲା। ଏବେ ଇଣ୍ଡିଆ ଫାଇନାଲ ଜିତିବ, ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆମର ଅଭିଷେକ ଶର୍ମା ଚାଲିଲେ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ପୁରା ଦୁଃଖ ଦୁଃଖ କଣ ଫାର୍ଷ୍ଟ ନମ୍ବର ଇଣ୍ଡିଆ।
I love my country India. India ଆମେ 8 ତାରିଖ ଦିନ ସପୋର୍ଟ କରିବୁ।
8 ଦିନ ମ୍ୟାଚ୍ ଅଛି।
ବେଶ, I love my India.